ଗରିବ ଲୋକଙ୍କ ଆଶ୍ରା ଏବେ ରାସନ କାର୍ଡ। ଏହାଦ୍ୱାରା ସେମାନେ ଚାଉଳ ପାଇବା ସହ ବଞ୍ଚି ଯାଉଛନ୍ତି। ତେବେ ପାଟନା ବ୍ଲକ କଣ୍ଟିଆପଡ଼ା ପଞ୍ଚାୟତ ଅନ୍ତର୍ଗତ ପୁରୁଣିଆ ଗ୍ରାମର ଗରିବ ଗଣନାଥ ମହାନ୍ତ ଏବେ ଏହି କାର୍ଡ ପାଇବାରୁ ନାନା ହଇରାଣ ହରକତ ହେଉଛନ୍ତି।
ଯେ
ସରପଞ୍ଚକୁ ଯିବା ଆସିବା କରୁଛୁ, ପାଇଖାନା ବ୍ଲକ ବି ଗଲୁନି 5 ବର୍ଷ, ଅନଲାଇନ୍ ବି କଲୁନି 5 ବର୍ଷ।
ଯେ କ'ଣ କହୁଛନ୍ତି ଏବେ?
ଆଜ୍ଞା, ହେବ ବୋଲୁଛନ୍ତି।
ହେଇପାରୁନାହିଁ।
ହେଇପାରୁନି।
ନାଇଁ, ସେ ତ ଆଜ୍ଞା କହୁଛନ୍ତି, କିନ୍ତୁ କରିକି ଦେବା ଦରକାର ନା ଆଜ୍ଞା। ଯିଏ ଉପଯୁକ୍ତ ଲୋକ ସେ ନିହାତି ପାଇବା ଦରକାର। ଆଉ ଆମେ ମଧ୍ୟ ସେଇଟା ଦାବି କରୁଛୁ ଯେ ଜଣେ ଲୋକ ଯିଏ ପାଇବା ପାଇଁ ଯୋଗ୍ୟ ସେ ନିହାତି ପାଇବା ଦରକାର।
ସରପଞ୍ଚଙ୍କ ଠାରୁ ଆରମ୍ଭ କରି ନେତାମାନେ ତାଙ୍କୁ କାର୍ଡ ମିଳିବ କହି 5 ବର୍ଷ ହେବ ଦୌଡ଼ାଇ ଖର୍ଚ୍ଚାନ୍ତ କଲେଣି, ତଥାପି ଦେଉନାହାନ୍ତି କାର୍ଡ। ଗରିବ ଲୋକ ଖଟିଲେ ଖାଉଛି, ତଥାପି କାହାର ସୁନଜର ଗଣନାଥଙ୍କ ଉପରେ ପଡ଼ିନି। ବ୍ଲକ ଅଫିସ କର୍ତ୍ତୃପକ୍ଷ ସବୁ ଜାଣି କିଛି ସାହାଯ୍ୟ କରୁନାହାନ୍ତି। ତେବେ ଏ ଗରିବ ପରିବାରକୁ ତୁରନ୍ତ ରାସନ କାର୍ଡ ଯୋଗାଇ ଦେବାକୁ ଗ୍ରାମବାସୀମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା କେବେ ଏହି ଗରିବ ପରିବାରକୁ ରାସନ କାର୍ଡ ମିଳୁଛି।
ମୁଁ ଆଜ୍ଞା 2021ରୁ ଆବେଦନ କରିଥିଲି, ପାଇପାରିନାହିଁ। ଗରିବ ଆକାରରେ ମୁଁ ଆବେଦନ କରିଛି, ଆଉ ଏପର୍ଯ୍ୟନ୍ତ ରେସନ୍ କାର୍ଡ଼ ମୋର ହେଇପାରୁନାହିଁ।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।